ମୁମ୍ବାଇର କଲ୍ୟାଣ ଅଞ୍ଚଳରେ କଲ୍ୟାଣ ଓଡ଼ିଆ ୟୁଥ୍ ଆସୋସିଏସନ୍ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆସୋସିଏସନର ସଦସ୍ୟମାନେ ପେନ୍ଥନ ଇଂଲିଶ ହାଇସ୍କୁଲ ନିକଟରେ ପୂଜାର୍ଚ୍ଚନା କରିବା ପରେ ନିକଟସ୍ଥ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଥିବା ମୁଖ୍ୟ ରାସ୍ତାକୁ ସଫେଇ କରିଥିଲେ। ଏହାପରେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣ ଏବଂ ଏହାର ଚତୁଃପାର୍ଶ୍ୱ ପରିଷ୍କାର କରାଯାଇଥିଲା। କୋଭିଡ ଗାଇଡଲାଇନ ଅନୁଯାୟୀ ସମସ୍ତେ ମାସ୍କ ଓ ଗ୍ଲୋଭ୍ସ ପରିଧାନ କରିଥିଲେ। କଲ୍ୟାଣ ଓଡ଼ିଆ ୟୁଥ୍ ଆସୋସିଏସନର କ୍ରିଷ୍ଣା ଦେଷ୍ଟି, ଜଗନ୍ନାଥ ପଢ଼ିଆରୀ, ପ୍ରଦୀପ ଇପିଲି, ବୁଧାଦିତ୍ୟ ସାହୁ, ପବିତ୍ର ପାଣିଗ୍ରାହୀ, ପ୍ରଭାକର ବିଶୋଇ, ଉମାଚରଣ ନାୟକ, ସୁଦର୍ଶନ ମାଣ୍ଡା, ଅଜିତ କୁମାର ସାହୁ, ତାପସ ଇଲାଙ୍କା ସମେତ 30ରୁ ଅଧିକ ଯୁବକ ଏହି ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇଥିଲେ। କଲ୍ୟାଣ ଓଡ଼ିଆ ସେବା ଟ୍ରଷ୍ଟର ଟ୍ରଷ୍ଟିମାନେ ଉପସ୍ଥିତ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ଅନୁଷ୍ଠିତ ବୈଠକରେ ଆସୋସିଏସନର ଆଗାମୀ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହୋଇଥିଲା। ମୁମ୍ବାଇରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ ଜଗନ୍ନାଥ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।